Hello everyone, welcome to my new mini vlog. ତ ଏଇଠି ମୁଁ ରେଡ଼ି ହେଇକି ବାହାରି ପଳେଇଥିଲି ଟିକେ ମଲ୍କୁ, because ମୋତେ ବହୁତ ସାରା ସପିଂ କରିବାର ଥିଲା। ଆଉ ଆଜି ମୋ ଭାଣିଜୀର ବର୍ଥଡ଼େ ବି ଥିଲା, ତ ତା ପାଇଁ ବି କିଛି ଗିଫ୍ଟ ନେବାର ଥିଲା। ଆଉ ଇଭିନିଂରେ ଆମେ ଆସିକି ତାଙ୍କ ଘରେ ପହଞ୍ଚି ଯାଇଥିଲୁ। ତ ଏଇଠି ସେ କେତେ ଷ୍ଟାଇଲ୍ ମାରୁଥିଲା, ଆପଣ ଦେଖିପାରୁଥିବେ। ତ ତାର ସ୍ପେଶାଲ୍ ଡିମାଣ୍ଡ ଥିଲା କି ମୋତେ କିଚେନ୍ ସେଟ୍ ଦରକାର। ତ ତା ସ୍ପେଶାଲ୍ ଡିମାଣ୍ଡରେ ମୁଁ ତା ପାଇଁ କିଚେନ୍ ସେଟ୍ ମଗେଇ ନେଇଥିଲି। ଆଉ ଏଇଠି ଆମ ବର୍ଥଡ଼େ ଗାର୍ଲ ରେଡ଼ି ହେଉଛି ବର୍ଥଡ଼େ ପାଇଁ, ଆଉ ସେ ତା କିଚେନ୍ ସେଟ୍କୁ ଦେଖିକି ବହୁତ ହି ଖୁସି ଥିଲା। ତାପରେ ତା ମାମୁଁ ଏଠି ତାର କିଚେନ୍ ସେଟ୍କୁ ସଜାଡ଼ି ଦେଉଥିଲେ, ସବୁ ଠିକ୍ଠାକ୍ କରିଦେଉଥିଲେ। ତ ଫାଇନାଲି ବର୍ଥଡ଼େ ଗାର୍ଲର ସବୁ କିଛି ସରିଯାଇଥିଲା, ମେକଅପ୍ ବଗେରା ସବୁ। ସେ ଆସିଯାଇଥିଲା ଷ୍ଟେଜ୍ ଉପରକୁ। ତାପରେ ତାର ଫ୍ରେଣ୍ଡମାନଙ୍କ ସହିତ ସେ ବସିକି କିଛି ଫଟୋ ସୁଟ୍ କରିଥିଲା। ତାପରେ ଆସିଥିଲା କେକ୍ ଓପନିଂର ବାରି। ଆଉ କେକ୍ଟା ନା ଏତେ ସୁନ୍ଦର ହେଇଥିଲା, ଆପଣ ଦେଖିପାରୁଥିବେ ଆଉ ତାର ଏକ୍ସପ୍ରେସନ୍ ବି ଦେଖୁଥିବେ। କେକ୍ ଦେଖିକି ମୋତେ ମୋ ଛୋଟବେଳର କଥା ମନେ ପଡ଼ିଯାଇଥିଲା। ତ ଆମେ ବର୍ଥଡ଼େ ଗାର୍ଲ ସହିତ, ମାନେ ମୋ ଭାଣିଜୀ ସହିତ ବହୁତ ସାରା ଫଟୋ କ୍ଲିକ୍ କରିଥିଲୁ। ଆଉ ତା ମୁଣ୍ଡରେ ସ୍ପେଶିଆଲି ସେସବୁ କ୍ଲିପ୍ ଗୁଡ଼ାକ ଦେଖନ୍ତୁ, ଫୁଲ ଲଗେଇଲା ଭଳିଆ ଦେଖାଯାଉଛି। ଆଉ ଆଜି ବହୁତ ହି ସୁନ୍ଦର ସେ ଦେଖାଯାଉଥିଲା, କ୍ୟୁଟ୍ ଦେଖାଯାଉଥିଲା। ତ ଫାଇନାଲି ତାପରେ କେକ୍ କଟିଂ ହେଇଥିଲା, ବହୁତ ସାରା ଫଟୋ କ୍ଲିକ୍ ହେଇଥିଲା ଆଉ ତାପରେ ଡିନର୍ ବି ହେଇଥିଲା। ଆମେ ତା ସହିତ ବହୁତ ହି ମଜା କରିଥିଲୁ, ବହୁତ ସାରା ଟାଇମ୍ ସ୍ପେଣ୍ଡ କରିଥିଲୁ। ତାପରେ ଆମେ ଘରକୁ ପଳେଇ ଆସିଥିଲୁ। ତ ଟାଟା, ଗୁଡ୍ ନାଇଟ୍।